ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଦକ୍ଷିଣ ଓଡ଼ିଶାରେ ରହିବ ପ୍ରଭାବ। ଆସିଲା ରାଜ୍ୟ ସରକାରଙ୍କର ଅକ୍ଟୋବର ଗାଇଡଲାଇନ। ବନ୍ଦ ରହିବ ସିନେମା ହଲ୍, ଥିଏଟର। କେବଳ କ୍ରୀଡ଼ାବିତ୍ଙ୍କୁ ସୁଇମିଂ ପୁଲର ଅନୁମତି। ଖୋଲିବନି ଶିକ୍ଷାନୁଷ୍ଠାନ। କଣ୍ଟେନମେଣ୍ଟ ଅଞ୍ଚଳରେ ମାସ ଶେଷ ଯାଏଁ ବଳବତ୍ତର ରହିବ ଲକଡାଉନ। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ରାଜଘାଟ ଯାଇ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ବିଜୟଘାଟରେ ଶାସ୍ତ୍ରୀଙ୍କୁ ଦେଲେ ଶ୍ରଦ୍ଧାସୁମନ। ଲାଲବାହାଦୁର ପରିବାର ବି ବିଜୟଘାଟରେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପୁରୀ ବେଳାଭୂମିରେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଦେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ମୃତ୍ୟୁର ଦିନକ ପୂର୍ବରୁ ଅର୍ଥାତ୍ ଜୁନ୍ 13ରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସୁଶାନ୍ତ ଭେଟିଥିବା ନେଇ ଚର୍ଚ୍ଚା। ଦଫା 302ରେ ସିବିଆଇ ହତ୍ୟା ମାମଲା ରୁଜୁ କରିପାରେ ବୋଲି ଭଉଣୀ ଶ୍ୱେତା ସିଂଙ୍କ ଟ୍ୱିଟ୍। ଭାରତ ପହଞ୍ଚିଲା ସ୍ୱତନ୍ତ୍ର ଭିଭିଆଇପି ବିମାନ ଏୟାର ଇଣ୍ଡିଆ ୱାନ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଯାଞ୍ଚ ପାଇଁ ହେବ ବ୍ୟବହାର। ଆମେରିକା ନିର୍ମିତ ସ୍ୱତନ୍ତ୍ର ପ୍ଲେନ୍ରେ ରହିଛି ବହୁ ଅତ୍ୟାଧୁନିକ ବ୍ୟବସ୍ଥା। କୋରାପୁଟ ଲାଞ୍ଜିପୁଟବାସୀଙ୍କ ଯାତାୟାତର ଭରସା ଭଙ୍ଗା କାଠପୋଲ। ବିପଦସଂକୁଳ ଅବସ୍ଥାରେ ଯାଉଛନ୍ତି ଲୋକେ। ଅଭିଯୋଗ ପରେ ବି ହୋଇପାରିନି ସମସ୍ୟାର ସମାଧାନ। ଏବଂ ଆଇପିଏଲ୍ ସିଜନ 13 କିଙ୍ଗସ୍ ଇଲେଭେନକୁ 48 ରନରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଚେନ୍ନାଇ ସହ ହାଇଦ୍ରାବାଦର କଡ଼ା ମୁକାବିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।